ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ଦରବୃଦ୍ଧି କ'ଣ, ଦରବୃଦ୍ଧି କେତେ ପ୍ରକାରର ଆଉ କ'ଣ ତାକୁ କିପରି ଆମେ ନିୟନ୍ତ୍ରଣ କରିପାରିବା ଏବଂ ଦରବୃଦ୍ଧିର କାରଣ କ'ଣ, ଏସବୁ ବିଷୟରେ ଜାଣିଥିଲେ। ଦରବୃଦ୍ଧି କେତେ ପ୍ରକାର ଜାଣିଥିଲେ ନା ପାଇକାରୀ ଦର ଦୁଇ ପ୍ରକାରର ଜାଣିଥିଲେ, ପାଇକାରୀ ଦର ସୂଚକ, ଖାଉଟି ଦର ସୂଚକ କ'ଣ, ଦରବୃଦ୍ଧି ନିୟନ୍ତ୍ରଣ କିପରି କରିବା ବି ଜାଣିଥିଲେ, ଆଉ ଦରବୃଦ୍ଧି କେଉଁମାନଙ୍କ ଯୋଗୁଁ ବେଶୀ ହେଉଛି ସେସବୁ ବି ଜାଣିଥିଲେ। ଏବେ ଆମେ ଦେଖିବା ଦରବୃଦ୍ଧି ଯଦି ଘଟିଯାଉଛି ତାହେଲେ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ବା ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପ ଦ୍ୱାରା ଆମର ଦରବୃଦ୍ଧି ନିୟନ୍ତ୍ରଣ ଅବସ୍ଥାକୁ ଆସିପାରୁଛି। ଆଉ ସେ ପଦକ୍ଷେପ ଗୁଡ଼ିକ କ'ଣ କ'ଣ ଆମେ ଏବେ ଦେଖିବା। ପ୍ରଥମଟି କହୁଛି, ପ୍ରଥମଟି ଭଲ ଭାବେ ମନେ ରଖ, ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ସରକାର ଚାରି ପ୍ରକାର ପଦ୍ଧତି ଅବଲମ୍ବନ କରିଛନ୍ତି। ସେଥିମଧ୍ୟରୁ ପ୍ରଥମଟି ହେଉଛି ମୁଦ୍ରାଗତ ପ୍ରତିକାର। ମୁଦ୍ରାଗତ ପ୍ରତିକାର କ'ଣ ନା ଦେଶର ଦରବୃଦ୍ଧି ଦେଖାଗଲେ ଆମର ଯେଉଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଛି ବା RBI ଦେଶର ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଥାଉଛି। ଯଦି ଦେଶରେ ଦରବୃଦ୍ଧି ଘଟୁଛି ତାହେଲେ ଆମ ଦେଶର ଯେଉଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ସର୍ବୋଚ୍ଚ ବ୍ୟାଙ୍କ ଅଛି ସେ କ'ଣ କରିଥାଏ, ଦେଶରେ ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଥାଏ, ଅର୍ଥାତ୍ ମୁଦ୍ରା ପ୍ରଚଳନଟାକୁ ଟିକେ କମାଇ ଦେଇଥାଏ, ଯାହାଫଳରେ ଲୋକମାନଙ୍କ ପାଖରେ ମୁଦ୍ରା ପରିମାଣର ହ୍ରାସ ପାଇଥାଉଛି ଏବଂ ସେମାନେ କ୍ରୟ କରିବାର ଯେଉଁ କ୍ଷମତା ବା ଶକ୍ତିଟା ଅଛି ସେଇଟା କମି ଯାଇଥାଏ। ଯଦି ମୁଦ୍ରା ପ୍ରଚଳନ ବା ଟଙ୍କା ଯେପରି ଚଳିବ ନାହିଁ, ଯେଉଁଟାକୁ ଆମେ କହିଥାଉଛୁ, ଯେଉଁଟାକି ମଝିରେ ଆମର ରିସେଣ୍ଟଲି ଆମର ମାନ୍ୟବର ନରେନ୍ଦ୍ର ମୋଦି ବା ପ୍ରଧାନମନ୍ତ୍ରୀ ପ୍ରଚଳନକୁ, ମୁଦ୍ରା ପ୍ରଚଳନକୁ ବଦଳାଇ ଦେଇଥିଲେ ବା ବିମୁଦ୍ରୀକରଣ ଯେଉଁ କରାଇଥିଲେ, ସେଇ ସମୟରେ ଯଦି ବା ଦରବୃଦ୍ଧି ସମୟରେ ମୁଦ୍ରା ପ୍ରଚଳନକୁ ସଂକୁଚିତ କରାଇ ଦିଆଯାଏ ତାହେଲେ ଲୋକମାନଙ୍କ ପାଖରେ ଯେଉଁ ମୁଦ୍ରାର ପରିମାଣଟା ଟିକେ ହ୍ରାସ ପାଇଥାଉଛି ଏବଂ ସେମାନେ କ୍ରୟ କରିବାର କ୍ଷମତା ବା ଯେତିକି ବି ଯେଉଁ ଅତ୍ୟଧିକ କ୍ରୟ କରୁଥିଲେ ସେଇ କ୍ରୟ କରିବାର କ୍ଷମତାଟା କମିଯାଉଛି ବା ସେମାନେ ଆଉ ଅଧିକରୁ ଅଧିକ ଦ୍ରବ୍ୟ କିଣିପାରନ୍ତି ନାହିଁ, ଯାହାଫଳରେ ଯଦି ଦରଦାମ ଅଧିକ ହୋଇଛି ତାହେଲେ ସେଇଟା ଧୀରେ ଧୀରେ କମି ଯାଇଥାଏ ବା କିଛିଟା ପରିମାଣରେ ଦରବୃଦ୍ଧି ନିୟନ୍ତ୍ରଣ ଅବସ୍ଥାରେ ରହିଥାଏ ମୁଦ୍ରାଗତ ପ୍ରତିକାର ଯୋଗୁଁ। ଏବେ ଜାଣିଲ ପିଲାମାନେ ମୁଦ୍ରାଗତ ପ୍ରତିକାର କ'ଣ, ମୁଦ୍ରାଗତ ପ୍ରତିକାର ଦ୍ୱାରା ସରକାର କିପରି ଦରବୃଦ୍ଧି ନିୟନ୍ତ୍ରଣ କରିଥାଉଛନ୍ତି ନା ଯଦି ଦରବୃଦ୍ଧି ସମୟରେ ଆମର ଭାରତର ରିଜର୍ଭ ବ୍ୟାଙ୍କ ବା ସର୍ବୋଚ୍ଚ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ମୁଦ୍ରା ପ୍ରଚଳନକୁ ଟିକେ ସଂକୁଚିତ କରିଦିଅନ୍ତି, ଯାହାଫଳରେ ଲୋକମାନଙ୍କ ପାଖରେ ଟଙ୍କାର ପରିମାଣ ଟିକେ କମିଯାଇଥାଏ ବା ହ୍ରାସ ପାଇଯାଇଥାଏ ଏବଂ ସେମାନେ କ୍ରୟ କରିବାର ବା କ୍ଷମତା ବି ହ୍ରାସ ପାଇଯାଉଥାଏ, ଯାହାଫଳରେ ଆମର ଦରବୃଦ୍ଧି ନିୟନ୍ତ୍ରଣ ଅବସ୍ଥାକୁ ଆସିଯାଉଛି। ଦ୍ୱିତୀୟରେ ଆମେ ଦେଖିବା ରାଜସ୍ୱ ସଂକ୍ରାନ୍ତ ପ୍ରତିକାର ବ୍ୟବସ୍ଥା କ'ଣ। ଦରବୃଦ୍ଧି ହେଲେ ସରକାର ଉଚ୍ଚ ଆୟକାରୀ ବ୍ୟକ୍ତିବିଶେଷ ଓ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ଟିକସ ବସାଇ ଲୋକମାନଙ୍କ କ୍ରୟ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଏହାଦ୍ୱାରା ଦରବୃଦ୍ଧି କିଛିଟା ପରିମାଣରେ କମ ହୋଇଯାଉଛି। ସେ କହୁଛି ଯେ ରାଜସ୍ୱ ସଂକ୍ରାନ୍ତ ପ୍ରତିକାରରେ କ'ଣ କରାଯାଉଛି ନା ଦରବୃଦ୍ଧି ହେଲେ ସରକାର କ'ଣ କରନ୍ତି ନା ଉଚ୍ଚ ଆୟକାରୀ ବ୍ୟକ୍ତି, ଉଚ୍ଚ ଆୟକାରୀ ବ୍ୟକ୍ତି କେଉଁମାନେ, ଯେଉଁମାନେ ଅଧିକ ବ୍ୟବସାୟ କରନ୍ତି ବା ଅଧିକ ଧନୀ ଶ୍ରେଣୀର ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦନ କରନ୍ତି ବା ବିଭିନ୍ନ ପ୍ରକାର ବ୍ୟବସାୟ କରିକି ଯେଉଁମାନେ ଅଧିକରୁ ଅଧିକ ଟଙ୍କା ଉତ୍ପାଦନ କରନ୍ତି ସେମାନଙ୍କ ଉପରେ ଟିକସ ବା ଟ୍ୟାକ୍ସ ବସାଯାଉଛି। ଆଉ ବିଭିନ୍ନ ପ୍ରକାର ଖାଉଟି ଦ୍ରବ୍ୟ ଉପରେ ତୁମେ ଯଦି କୌଣସି ଜିନିଷ କିଣୁଛ ବା ପ୍ରତ୍ୟେକ ଜିନିଷ ବି କିଣିଥାଉଛ, ଦେଖିଥିବ ତାର ପ୍ରାଇସ୍ ମୂଲ୍ୟ MRPରେ କ'ଣ ଲେଖା ହେଇଥାଉଛି ନା ଇନକ୍ଲୁଡ଼ିଂ ଅଲ୍ ଟ୍ୟାକ୍ସେସ୍ ବା ସବୁ ଟ୍ୟାକ୍ସ ମିଶେଇକିରି ହିଁ ଆମର ପ୍ରାଇସ୍ ମୂଲ୍ୟଟା ପଡ଼ିଥାଉଛି। ତାମାନେ ଆମେ ଯେଉଁ ଜିନିଷ ବି କିଣୁଛୁ ପ୍ରତ୍ୟେକ ଜିନିଷରେ ବା ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇଥାଉଛୁ। ଖାଉଟି ଦ୍ରବ୍ୟ ଯାହା ବି ଅଛି, ଖାଉଟି ବୋଲେ କେବଳ ଆମର ଯେଉଁ ଖାଦ୍ୟ ଜିନିଷ ସେସବୁ ନୁହେଁ, ଆମର ପିନ୍ଧିବା ଲୁଗା ପଟା, ଆସନ ଯେଉଁ ଜିନିଷପତ୍ର, ଘର ଉପକରଣ ଯାହା ବି ଅଛି ସବୁ ଜିନିଷରେ ଆମେ ଟ୍ୟାକ୍ସ ଦେଇଥାଉଛୁ। ରାଜସ୍ୱ ସଂକ୍ରାନ୍ତ ପ୍ରତିକାରରେ ସରକାର ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କରିଥାନ୍ତି ନା ଦରବୃଦ୍ଧି ହେଲେ ଯେଉଁ ଉଚ୍ଚ ଆୟକାରୀ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ବ୍ୟକ୍ତିବିଶେଷଙ୍କ ଉପରେ ଏବଂ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ସେ ଟ୍ୟାକ୍ସ ବସାଇଥାନ୍ତି, ଯାହାଫଳରେ କିଛିଟା ପରିମାଣର ଦରବୃଦ୍ଧି କମି ଯାଇଥାଉଛି ଏପରି କରିବା ଦ୍ୱାରା। ଏବେ ଆମେ ଦେଖିବା ତୃତୀୟରେ ଦରବୃଦ୍ଧି ସାଧାରଣ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆଉ କ'ଣ ବ୍ୟବସ୍ଥା ରହିଛି? ସାଧାରଣ ବଣ୍ଟନ ବ୍ୟବସ୍ଥା। ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅଛି? ସାଧାରଣ ବଣ୍ଟନ ବ୍ୟବସ୍ଥା ଅନୁସାରେ ସରକାର କ'ଣ କରିଥାନ୍ତି ନା, ଦରବୃଦ୍ଧି ସମୟରେ ସରକାର ଗରିବ ଶ୍ରେଣୀର ଲୋକମାନଙ୍କୁ, ଗରିବ ଅର୍ଥାତ୍ ଯେଉଁମାନେ କି BPL category, ଏ ଜିନିଷଟା ଭଲ ମନେ ରଖ, BPL କ୍ୟାଟେଗୋରୀର ଲୋକମାନେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ତ ଆମର ରାସନ କାର୍ଡ଼ ହିସାବରେ ଲୋକମାନଙ୍କୁ ଜିନିଷ ବଣ୍ଟନ କରାଯାଉଛି, କିନ୍ତୁ ଆଗକାଳରେ BPL ଆଉ ଗୋଟେ ଅଛି APL, ଆଉ ଯେଉଁଟାକି ବର୍ତ୍ତମାନ ସମୟରେ ଆମକୁ ରାସନ କାର୍ଡ଼ ହିସାବରେ ଦିଆଯାଉଛି। ଏଇ ଯେଉଁ ଜିନିଷଟା ରହିଛି, ଏସବୁ ଆଗ କାଳରେ ଦିଆଯାଉଥିଲା। ମୁଁ ତୁମକୁ ଏସବୁ ଜିନିଷ କ'ଣ କହିବି ଏବେ ଦେଖ। ସାଧାରଣ ବଣ୍ଟନ ବ୍ୟବସ୍ଥା ସେ କହୁଛି ଯେ ଦରବୃଦ୍ଧି ସମୟରେ ସରକାର ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ବା ଗରିବ ଶ୍ରେଣୀର ଲୋକମାନଙ୍କୁ ନିଜର ଅତି ଆବଶ୍ୟକ ଜିନିଷ ପହଞ୍ଚାଇ ଦେବା ପାଇଁ ଏଇ ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା କରିଥାନ୍ତି। ଆଉ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ ସେମାନେ କେଉଁ କେଉଁ ଦ୍ରବ୍ୟ ବେଶୀ ବ୍ୟବହାର କରନ୍ତି? ଚାଉଳ, ଡାଲି, ଚିନି, ଖାଇବା ତେଲ, କିରୋସିନି, ଅଟା, ଦୁଗ୍ଧ, ଏଇସବୁ ଜିନିଷ ଗୁଡ଼ିକ ଆସିବ। ଏଇସବୁ ଜିନିଷ ସେମାନେ ସେ ଏଇସବୁ ଜିନିଷ ଗୁଡ଼ିକର ଯଦି ହଠାତ୍ ନା ଦର ବୃଦ୍ଧି ହୋଇଥାଉଛି ବା ଦରଦାମ ବଢ଼ିଯାଏ, ତାହେଲେ ଗୋଟେ ଗରିବ ଶ୍ରେଣୀର ଲୋକକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଉଛି ବା ତା'ର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ସଠିକ୍ ହୋଇପାରୁନାହିଁ। ସେମାନଙ୍କର ଦୁଃଖ ଦୂର କରିବା ପାଇଁ ସରକାର କ'ଣ କରିଥାନ୍ତି ନା, ସାଧାରଣ ବଣ୍ଟନ ବ୍ୟବସ୍ଥା ଅନୁସାରେ ସରକାର ନିର୍ଦ୍ଧାରିତ କରିଥିବା ଦରଦାମ ଠାରୁ ବହୁତ କମ ଦାମରେ ସେମାନଙ୍କୁ ଜିନିଷ ଗୁଡ଼ିକ ପହଞ୍ଚାଇ ଦେଇଥାନ୍ତି, ଯେଉଁଟାକି ଆମର ଆଗ କାଳରେ BPL APL ମାଧ୍ୟମରେ ଥିଲା। ଅର୍ଥାତ୍ BPL ଆମର ରାଜ୍ୟ ସରକାର ଦେଉଥିଲେ, ଯେଉଁଟାକି ବିଲୋ ପୋଭର୍ଟି ଲାଇନ୍ କହିବା। ବିଲୋ ପୋଭର୍ଟି ଲାଇନ୍ ବା ଅତି ଗରିବ, ଦରିଦ୍ର ସୀମାରେଖା ତଳେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ 2 ଟଙ୍କା ହିସାବରେ କିଲୋ, 1 କିଲୋ ଚାଉଳ 2 ଟଙ୍କା ହିସାବରେ ଦିଆଯାଉଥିଲା। ବର୍ତ୍ତମାନ କି ଧୀରେ ଧୀରେ ଚେଞ୍ଜ ହୋଇକିରି ରାସନ କାର୍ଡ଼ ହିସାବ ଆସିଲାଣି ବା ଗାଁ ଗହଳି, ଖାସ କରିକି ଏ ଯେଉଁ BPL category ଲୋକମାନେ ଗାଁ ଗହଳି ଗୁଡ଼ିକରେ ଅଛନ୍ତି, ଆଉ ସେମାନଙ୍କୁ ବର୍ତ୍ତମାନ ରାସନ କାର୍ଡ଼ ହିସାବରେ ଚାଉଳ ବା ତେଲ, କିରୋସିନ, ଯାହା ବି ଅତି ଆବଶ୍ୟକ ଜିନିଷ ଅଛି ଦିଆଯାଉଛି। ରାସନ କାର୍ଡ଼ ହିସାବରେ କିପରି ଦିଆଯାଉଛି ନା, ପ୍ରତ୍ୟେକ ଘରର ମୁଣ୍ଡ ପିଛା 5 କିଲୋ ଚାଉଳ କିମ୍ବା 5 କିଲୋ ଗହମ ହିସାବରେ ଦିଆଯାଉଛି। ଆଉ ଏବେ ପ୍ରତ୍ୟେକ ପରିବାରର ବା ସବୁ ପରିବାରର ବ୍ୟକ୍ତିବିଶେଷଙ୍କ ସଂଖ୍ୟାକୁ ନେଇକିରି ହିଁ ଆମର ରାସନ କାର୍ଡ଼ ହିସାବରେ ଚାଉଳ ବା ସାଧାରଣ ବଣ୍ଟନ ବ୍ୟବସ୍ଥା ଅନୁସାରେ ଜିନିଷ ପ୍ରଦାନ କରାଯାଉଛି। ଆଉ APL ହେଉଛି ଏବଭ ପୋଭର୍ଟି ଲାଇନ୍, ଯେଉଁଟାକି କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଅନ୍ନପୂର୍ଣ୍ଣା ଚାଉଳ ବୋଲି ଆମେ ଯେଉଁଟା କହିଥାଉଛୁ, ସେଇ ଲୋକମାନଙ୍କୁ ମିଳିଥାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ପ୍ରଦାନ କରାଯାଉଛି। ଏବେ ଜାଣିଲ ପିଲାମାନେ, ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ? ସାଧାରଣ ବଣ୍ଟନ ବ୍ୟବସ୍ଥା ବା ଦରବୃଦ୍ଧି ସମୟରେ ସରକାର ଗରିବ ଶ୍ରେଣୀର ଲୋକ ବା କୃଷକ, ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେବା ପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥା କରିଛନ୍ତି। ଆଉ ଏଇ ବ୍ୟବସ୍ଥା ଅନୁସାରେ ସେମାନେ କ'ଣ କରିଥାନ୍ତି ନା, ଗାଁ ଗହଳିରେ ଥିବା ଯେଉଁ BPL କ୍ୟାଟେଗୋରୀର ଲୋକ ବା ଗରିବ ଶ୍ରେଣୀର ଲୋକମାନଙ୍କୁ ଚାଉଳ, ଚିନି, କିରୋସିନି, ତେଲ ଏଇସବୁ ଜିନିଷ ଗୁଡ଼ିକ ପଠାଇ କମ ଦରରେ ସେମାନଙ୍କୁ ଯୋଗାଇ ଦେଇଥାନ୍ତି। ଏବେ ଆମେ ଦେଖିବା ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ବା ଦରବୃଦ୍ଧିକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଚତୁର୍ଥରେ କ'ଣ କରିଛନ୍ତି ନା, ଶାସନଗତ ଦର ବ୍ୟବସ୍ଥା କରିଛନ୍ତି। ଶାସନଗତ ଦର ବ୍ୟବସ୍ଥା ଯେଉଁଟାକି ମୁଁ ତୁମକୁ ଦରବୃଦ୍ଧି ନିୟନ୍ତ୍ରଣରେ କିପରି କରାଯାଏ ଟିକିଏ କହିଥିଲି। ଯେଉଁ ଦରବୃଦ୍ଧି ଯଦି କୌଣସି ଜିନିଷର ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ହଠାତ୍ ନା ଦରବୃଦ୍ଧି ଘଟିଯାଉଛି, ତାହେଲେ ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାର କ'ଣ କରୁଛନ୍ତି ନା, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି, ସେଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ ଦରଦାମ ଫିକ୍ସ କରିଛନ୍ତି। ଆଉ ସେଇ ଦରଦାମ ଅନୁସାରେ ହିଁ ସବୁ ବ୍ୟବସାୟୀମାନଙ୍କୁ ବିକ୍ରି କରିବା ପାଇଁ କୁହାଯାଇଛି। ଆଉ ଯଦି ସେମାନେ ତାଠାରୁ ଅଧିକ ଦରଦାମରେ ବିକ୍ରି କରୁଛନ୍ତି ବୋଲି ଜଣାପଡ଼େ, ସେଥିପାଇଁ କଠୋର ଦଣ୍ଡବିଧାନ ବି ରହିଛି। ଏଇ ଯେଉଁ ଶାସନଗତ ଦର ବ୍ୟବସ୍ଥା ଅନୁସାରେ ସେପରି କୁହାଯାଇଛି। ଶାସନଗତ ଦର ବ୍ୟବସ୍ଥାରେ କ'ଣ କୁହାଯାଇଛି ନା, ଦରବୃଦ୍ଧି ହେଲେ ସରକାର ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ସ୍ଥିର କରନ୍ତି ଏବଂ ବ୍ୟବସାୟୀମାନଙ୍କୁ ସେହି ଦରରେ ଉକ୍ତ ଦ୍ରବ୍ୟଗୁଡ଼ିକୁ ବିକ୍ରୟ ପାଇଁ ନିର୍ଦ୍ଦେଶ ଦିଅନ୍ତି। ଫଳରେ ଦରବୃଦ୍ଧି ନିୟନ୍ତ୍ରଣରେ ରହିଥାଉଛି। ସେ କହୁଛି, ଯେତେବେଳେ ଦରବୃଦ୍ଧି ଅଚାନକ ବଢ଼ିଯାଉଛି ବା ଦରବୃଦ୍ଧି ହୋଇଯାଉଛି, ବେଶୀ ଖାଉଟି ଶ୍ରେଣୀର ଲୋକମାନେ ଶୋଷିତ ହୁଅନ୍ତି। ସେଥିପାଇଁ ସରକାର କ'ଣ କରିଛନ୍ତି ନା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଗୋଟେ ନିର୍ଦ୍ଦିଷ୍ଟ ଦରଦାମ ଫିକ୍ସ କରିଛନ୍ତି ବା ନିର୍ଦ୍ଧାରଣ କରିଛନ୍ତି। ଆଉ ସେଇ ଦରଦାମ ହିସାବରେ ପ୍ରତ୍ୟେକ ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଯେ ଏହି ଦରଦାମ ହିସାବରେ ହିଁ ତୁମେ ମାନେ ବିକ୍ରି କରିବ, ଯାହାଫଳରେ ଆମର ଦରବୃଦ୍ଧି କିଛିଟା ପରିମାଣରେ ନିୟନ୍ତ୍ରଣାଧୀନ ରହିଥାଏ। ଆଉ ଯଦି କୌଣସି ବ୍ୟବସାୟୀ ବା ମହଜୁଦଗାରୀ ଯେଉଁଟା କହିବା, ଯେଉଁମାନେ କି ଅଧିକ ଲାଭ ଆଶାରେ ଜିନିଷ ଗୁଡ଼ିକୁ ନିଜ ଗୋଦାମରେ ରଖି ଲୋକମାନଙ୍କୁ ଅଧିକ ଶୋଷଣ କରିବା ପାଇଁ ଚେଷ୍ଟା କରନ୍ତି, ଯଦି ଜଣା ପଡ଼ନ୍ତି ତାହେଲେ ସେଠିକୁ ସେଗୁଡ଼ିଏ ମାନେ ସେମାନଙ୍କୁ ଅଧିକରୁ ଅଧିକ କଠୋର ଦଣ୍ଡବିଧାନ ଦେବା ପାଇଁ ସରକାର ବି ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବେ ଆମେ ଷ୍ଟୁଡେଣ୍ଟସ୍ ମାନେ ଜାଣିଲେ ଦରବୃଦ୍ଧିକୁ ସରକାର କିପରି ନିୟନ୍ତ୍ରଣ କରିପାରୁଛନ୍ତି। ମୁଦ୍ରାଗତ ପ୍ରତିକାର, ରାଜସ୍ୱ ସଂକ୍ରାନ୍ତ ପ୍ରତିକାର, ସାଧାରଣ ବଣ୍ଟନ ବ୍ୟବସ୍ଥା ଆଉ ଗୋଟେ ଶାସନଗତ ଦର ବ୍ୟବସ୍ଥା। ଏଇ ଚାରୋଟି ବ୍ୟବସ୍ଥା ଅନୁସାରେ ସରକାର ଦରବୃଦ୍ଧିକୁ ନିୟନ୍ତ୍ରଣାଧୀନ କରିଥାନ୍ତି ଏବଂ ଖାଉଟିମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିଥାନ୍ତି। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଅନ୍ୟ କିଛି ଟପିକ୍ କଭର୍ କରିବା। Thank you.